ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ଉତ୍ସବ ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରତିନିଧି ଦଳଙ୍କୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ଉତ୍ସବ ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆସିଥିବା ସ୍ୱତନ୍ତ୍ର ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଫୁଲ, ଶଙ୍ଖ, ହୁଳହୁଳି, ସଂକୀର୍ତ୍ତନ ମାଧ୍ୟମରେ ସ୍ୱାଗତ କରାଯାଇଥିଲା।
ଆସନ୍ତୁ, ସାମ୍ନାକୁ ଆସନ୍ତୁ।
ଏଥିସହିତ ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏନେଇ ଜିଲ୍ଲାରେ ଭୋଗରାଇରେ ଚନ୍ଦନେଶ୍ୱର ମନ୍ଦିର ଓ ନୀଳଗିରିରେ ଥିବା ଜଗନ୍ନାଥ ମନ୍ଦିରକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ନିମନ୍ତ୍ରଣ ପତ୍ର ଦେଇଥିଲେ ଏହି ସ୍ୱତନ୍ତ୍ର ଟିମ୍। ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ଉତ୍ସବ ଦିନ ଜିଲ୍ଲାବାସୀଙ୍କୁ ଆମିଷ ନ ଖାଇବାକୁ ତଥା ପ୍ରତି ଘରେ ଦୀପ ପ୍ରଜ୍ୱଳନ କରିବାକୁ ନିବେଦନ କରିଥିଲେ ଏହି ସ୍ୱତନ୍ତ୍ର ଟିମ୍। ଏହି କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ବାଲେଶ୍ୱର ପୌର ଉପାଧ୍ୟକ୍ଷା କୈଳାସ ଚନ୍ଦ୍ର ସେଠୀଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଯେହେତୁ ବାଲେଶ୍ୱର ଗସ୍ତରେ ଆମେ ଆସିଛୁ, ଯେହେତୁ ସାରା ଓଡ଼ିଶା ବିଶ୍ୱର ମାଲିକ ଜଗନ୍ନାଥ, ଚାରି ଧାମର ମହାପ୍ରଭୁ ହେଲେ ବଡ଼ ଠାକୁର, 1.5 କୋଟି ଓଡ଼ିଆଙ୍କର ସେ ଠାକୁର। ତେଣୁ ମହାପ୍ରଭୁଙ୍କର ଯେଉଁ 17 ତାରିଖରେ ପ୍ରକଳ୍ପ ଆପଣଙ୍କର ଲୋକାର୍ପଣ କରାଯିବ, ସେଥିପାଇଁ ଆପଣ ସାରା ଓଡ଼ିଶା, ସାରା ଆପଣ ଭାରତବର୍ଷରେ ଯେତେ ବଡ଼ ବଡ଼ ମନ୍ଦିର ଅଛି, ସମସ୍ତେ ବହୁ ସେବାୟତ ଯାଇଛନ୍ତି ନିମନ୍ତ୍ରଣ କରିବା ପାଇଁ। ଆମେ ସେହିପରି ବାଲେଶ୍ୱର ଜିଲ୍ଲା ଗସ୍ତରେ ଯେଉଁ ଦୁଇଟି ମନ୍ଦିରରେ ବର୍ତ୍ତମାନ ନିମନ୍ତ୍ରଣ କରି ଯିବୁ। ପ୍ରଶାସନ ସହାୟତାରେ, ପ୍ରଶାସନ ଯେଉଁ ଜାଗାରେ ଆପଣଙ୍କର ପ୍ରଶାସନ ଯେଉଁଠି କହିବ, ଆମେ ସେଠି ନିମନ୍ତ୍ରଣ ଦେବାକୁ ବାଧ୍ୟ। ମହାପ୍ରଭୁଙ୍କର, ଜଗନ୍ନାଥଙ୍କର କାର୍ଡ଼, ଆପଣଙ୍କର ଫୁଲ, ତୁଳସୀ, ଚନ୍ଦନ, ତାପରେ ଆପଣଙ୍କର ଜଗନ୍ନାଥଙ୍କର ଅଙ୍ଗଲାଗି ଜିନିଷ ନେଇକି ଆସିଛୁ।
ଆପଣ ସବୁ ଜାଣିଛନ୍ତି କି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ମନ୍ଦିର ପାଖରେ ପରିକ୍ରମା ପ୍ରୋଜେକ୍ଟ ହେଉଛି, ତାର ଯେଉଁ ଇନାଗୁରେସନ୍ ଅଛି, ସେଟା ଜାନୁଆରୀ 17 ତାରିଖରେ ହେବାକୁ ଯାଉଛି। ସେ ପାଇଁ ଶ୍ରୀ ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟରୁ ଆମର ଯେଉଁ ସେବାୟତ ଅଛନ୍ତି ଶ୍ରୀ ସଞ୍ଜୟ କୁମାର ଦତ୍ତ ମହାପାତ୍ର, କୁନୁ ଦତ୍ତ ମହାପାତ୍ର और ଗଦାଧର ବାପ୍ତା, ସେ ଆମ ପାଖରେ ଆସିଛନ୍ତି ବାଲେଶ୍ୱରରେ ଯେଉଁ ମନ୍ଦିର ଗୁଡ଼ା ଅଛି, ତାଙ୍କୁ ଇନଭାଇଟ୍ କରିବା ପାଇଁ କି ସେ ସବୁ ସାମିଲ ହୁଅନ୍ତୁ ସେ ଉତ୍ସବରେ। ଆମର ପ୍ରଥମ ପର୍ଯ୍ୟାୟରେ 17 ତାରିଖ ପାଇଁ ଦୁଇଟା ମନ୍ଦିର, जो ଆମର ନୀଳଗିରି ଜଗନ୍ନାଥ ମନ୍ଦିର ଅଛି और ଚନ୍ଦନେଶ୍ୱର ମନ୍ଦିର ଅଛି ଭୋଗରାଇର, ଏ ଦୁଇଟା ମନ୍ଦିରର ଯେଉଁ ସେବାୟତ ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେ ଯିବେ। ଆଜି ଆମେ ଯେଉଁ ପୁରୀରୁ ଆସିଛନ୍ତି, ତାଙ୍କୁ ସ୍ୱାଗତ ଜଣାଇଲୁ। ପୁରା ବାଲେଶ୍ୱରର ସବୁ ଲୋକ ଆସିକି, ମାନ୍ୟବର ବିଧାୟକ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ମ୍ୟୁନିସିପାଲିଟିର ଚେୟାରପର୍ସନ ସବୁ ଆସିକି, ଆଡମିନିଷ୍ଟ୍ରେସନର ଲୋକ ଆସିକି और ବହୁ ସଂଖ୍ୟାରେ ବାଲେଶ୍ୱରର ଲୋକ ଆସିକି ଆମେ ପ୍ରଥମ ତ ତାଙ୍କୁ ଆମର ଯେଉଁ ଯେତେବେଳେ ଏଣ୍ଟ୍ରି କଲେ ଭଦ୍ରକରୁ ବାଲେଶ୍ୱରରେ, ସେଠି ତାଙ୍କୁ ଆମେ ରିସିଭ୍ କଲୁ। ତାପରେ ଏବେ ଏଠି ଆନୁଷ୍ଠାନିକ ଭାବରେ ତାଙ୍କୁ ରିସିଭ୍ କରିଛୁ। ଯେଉଁ ମେସେଜ ଅଛି, ଯେଉଁ ଇନଭିଟେସନ୍ ଅଛି, ସେଟା ଇଏ ଯେଉଁ ଆମର ଦୁଇଟା ପ୍ରଥମ ପର୍ଯ୍ୟାୟରେ ଯେଉଁ ଦୁଇଟା ଟେମ୍ପଲ ଯିବେ, ତାଙ୍କୁ HGTA ତରଫରୁ ଦିଆହେଇଛି। ସେ ଗ୍ରହଣ କରିଛନ୍ତି ଏବଂ ବିଶ୍ୱାସ ସହିତ କହିଛନ୍ତି କି ସେ 17 ତାରିଖକୁ ପୁରୀକୁ ଯିବେ और ସେଠି ଯେଉଁ ଉତ୍ସବ ହେବ, ସେ ଭିତରେ ସାମିଲ ହେବେ। ଦୁଇଟା ମନ୍ଦିର ତରଫରୁ, ଆମ ତରଫରୁ ବି ଯେଉଁ ପୁରୀରୁ ଆମର ଜଗନ୍ନାଥ ମନ୍ଦିର ସେବାୟତ ଆସିଛନ୍ତି, ତାଙ୍କୁ ବି ସମ୍ବର୍ଦ୍ଧନା ଦିଆଗଲା। ଏ ଦୁଇଟା ମନ୍ଦିର ବି ତାଙ୍କର ଯେଉଁ ଇଏ ଅଛି, ଅନୁଷ୍ଠାନ ଅଛି, ତାଙ୍କ ତରଫରୁ ବି ସମ୍ବର୍ଦ୍ଧନା ଦେଲେ। ଆମେ ଭାବୁଛୁ କି 17 ତାରିଖକୁ ଇଏ ଦୁଇଟା ମନ୍ଦିରର ଲୋକ ଯିବେ। ତାପରେ ଫେଜ୍ ୱାଇଜ୍ ବାକି ବି ଯେଉଁ ମନ୍ଦିର ଆମର ଅଛି, ସବୁ ଜଗନ୍ନାଥ ଟେମ୍ପଲ୍ସ ଅଛି ଆଉ ବାକି ଯେଉଁ ପ୍ରମୁଖ ଆମର ମନ୍ଦିର ଅଛି, ସେ ଲୋକ ବି ସବୁ ଯିବେ। ବଟ୍ ପ୍ରଥମ ପର୍ଯ୍ୟାୟରେ ଇଏ ଦୁଇଟା ମନ୍ଦିର ସେଠି ଯିବ। ଆମେ ଧନ୍ୟବାଦ ଦେଉଛୁ ପୁରୀ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଆମେ ଧନ୍ୟବାଦ ଦେଉଛୁ HGTAକୁ और ଆମେ ଧନ୍ୟବାଦ ଦେଉଛୁ ସବୁ ସେବାୟତ ଯେଉଁ ଅଛନ୍ତି ପୁରୀ ଜଗନ୍ନାଥ ମନ୍ଦିରର ତାଙ୍କୁ କି ସେ ଆଜି ଆମ ପାଖରେ ଆସିଲେ, ଆମକୁ ଗୋଟେ ସୁଯୋଗ ଦେଲେ କି ଆମେ ଡାଇରେକ୍ଟଲି ଯେଉଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ସେବା କରୁଛନ୍ତି, ସେ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଏବଂ ସେ ଗୋଟେ ମହୋତ୍ସବରେ ସାମିଲ ହେବା ପାଇଁ ବାଲେଶ୍ୱରକୁ ଗୋଟେ ସୁଯୋଗ ଦେଲେ। ସେ ପାଇଁ ତାଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ ଦେଉଛୁ। और ଆମେ ନିଶ୍ଚୟ ଆଶା କରୁଛୁ କି ଆମର ଏ ଦୁଇଟା ମନ୍ଦିର ନାହିଁ ତ ବାକି ବି ସେ ସବୁ ଯେଉଁ ମନ୍ଦିର ଅଛି, ସେ ବି ଧୀରେ ଧୀରେ ସେଠି ଯିବେ। और ପୁରା ଖାଲି ମନ୍ଦିର ନାହିଁ ତ ବାଲେଶ୍ୱରର ଜନସାଧାରଣ ଯେଉଁ ଅଛନ୍ତି, ସେ ସବୁ ଏ ଉତ୍ସବରେ ନିଶ୍ଚୟ ସାମିଲ ହେବେ। ସମସ୍ତଙ୍କ ତରଫରୁ, ବାଲେଶ୍ୱର ଜିଲ୍ଲା ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରୀ ଆଡମିନିଷ୍ଟ୍ରେସନକୁ ବହୁତ ବହୁତ ଧନ୍ୟବାଦ, HGTAକୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଯିବେ, ଫର୍ଷ୍ଟ ଫେଜ୍ରେ ଯେଉଁ ଦୁଇଟା ମନ୍ଦିରର ଲୋକ ଯିବେ, ତାଙ୍କୁ ଆମେ ଏଠୁ ଗୋଟେ ଗାଡ଼ି କରିକି ତାଙ୍କୁ 16 ତାରିଖକୁ ସେଠି ପଠାଇବୁ। ତାପରେ ପୁରୀ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାଙ୍କର ରହିବାଟା और ସେଠି ଯେଉଁ ବି ତାଙ୍କର ଆରେଞ୍ଜମେଣ୍ଟ ଅଛି, ସେଟା କରିବ।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ 17 ତାରିଖରେ ଲୋକାର୍ପିତ ହେବ, ତାର ନିମନ୍ତ୍ରଣ ଧରି ପୁରୀ ଶ୍ରୀମନ୍ଦିର ଟ୍ରଷ୍ଟର ସେବାୟତ ଭାଇମାନେ ଆଜି ବାଲେଶ୍ୱର ପହଞ୍ଚିଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ବାଲେଶ୍ୱର ଜଗନ୍ନାଥ ପ୍ରେମୀଙ୍କ ତରଫରୁ ଅନେକ ଅନେକ ତାଙ୍କୁ ସ୍ୱାଗତ କରାଯାଇଛି, ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ଆଜି ଦୁଇଟି ମନ୍ଦିର ପାଇଁ ସେମାନେ ନିମନ୍ତ୍ରଣ ନେଇ ଆସିଛନ୍ତି। ଏହି ଅବସରରେ ମୁଁ ଧନ୍ୟବାଦ ଜଣାଇବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ, ଏବଂ ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଜଣାଇବୁ, ଯେ ଏ ଜାତିର ଗର୍ବ, ଏ ଜାତିର ମଉଡ଼ମଣି ଯେ ଆମେ ପ୍ରଭୁ ଜଗନ୍ନାଥ ଆମେ କହୁ, ଆମ ସମସ୍ତଙ୍କ ଆରାଧ୍ୟ ଦେବତା। ଆଜି ପୁରୀ ପରିକ୍ରମା ପ୍ରକଳ୍ପ ସାରା ବିଶ୍ୱକୁ ଦେଖେଇଦେଲା ଯେ ମହାପ୍ରଭୁଙ୍କୁ ଯଦି ଆଶୀର୍ବାଦ ଥିବ, ସେ କାର୍ଯ୍ୟ ହୋଇପାରିବ। ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅନେକ ଅନେକ ଆଶୀର୍ବାଦ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ଯେ ଓଡ଼ିଆ ଜାତିର ଗର୍ବ ଗୌରବ ବଢ଼ାଇବା ପାଇଁ ଯେଉଁ ପ୍ରକଳ୍ପ କରାହେଇଛି, ପରିକ୍ରମା ପ୍ରକଳ୍ପ, କୋଟି କୋଟି ଯେଉଁ ଦର୍ଶକମାନେ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ପୁରୀ, ସେ ମହାପ୍ରଭୁଙ୍କୁ ଭଲ ଭାବେ ଦର୍ଶନ କରିବେ। ଯେଉଁ ପ୍ରତ୍ୟେକ ଦିନ ଧ୍ୱଜ ପରିବର୍ତ୍ତନ ହୁଏ, ତାହା ମଧ୍ୟ ଦର୍ଶନ କରିବେ। ପ୍ରଭୁଙ୍କ ଶାନ୍ତିରେ ସେ ଡାକିପାରିବେ। ଏ ସୁଯୋଗ ଆଜି ସୃଷ୍ଟି ହେଇଛି। ବାଲେଶ୍ୱରବାସୀ ଆଜି ଅନେକ ଅନେକ ଭାଗ୍ୟ ଆମର ଯେ ସେ ନିମନ୍ତ୍ରଣ ପତ୍ର ଆମେ ପାଇଛୁ। ଶ୍ରୀକ୍ଷେତ୍ର ଆମେ ନିଶ୍ଚୟ ଭାବରେ ଯିବୁ। ଇଏ କାଳିଆ ଠାକୁର ଡାକରା, ତା ଡୋର ଲାଗିଯାଇଛି ବାଲେଶ୍ୱରକୁ। ବାଲେଶ୍ୱରବାସୀ ନିଶ୍ଚିତ ଭାବେ ସେଦିନ ଯାହା ଯାହା ଆମ ସେବାୟତ ଭାଇମାନେ କହିଛନ୍ତି ଯେ ଆମେ ସେଦିନ ଦୀପ ଜାଳିବୁ, ଆମେ ପୂର୍ଣ୍ଣକୁମ୍ଭ ବସିବୁ, ଅରୁଆ ଖାଇବୁ, ଏ ସବୁ କଥା ଆମେ ମାନିବୁ। ଏ ଜାତିର ଠାକୁର ଇଏ, ତାଙ୍କ ପାଇଁ ଆମେ ସବୁ କିଛି କରିବୁ।
କରାଯିବ। ଦୀର୍ଘ 2 ବର୍ଷ 3 ବର୍ଷ ଧରି କାର୍ଯ୍ୟ ଚାଲିଛି। ତେଣୁ ଜାନୁଆରୀ 17 ତାରିଖ ଦିନ ମହାପ୍ରଭୁଙ୍କର ପୂର୍ଣ୍ଣାହୁତି ଆରମ୍ଭ କରାଯିବ, ପୂର୍ଣ୍ଣାହୁତି କରାଯିବ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ କରେ, ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଆମେ ନିମନ୍ତ୍ରଣ କରି ଯାଉଛୁ। ଆପଣ ଯାଇ ମହାପ୍ରଭୁଙ୍କର ଯେଉଁ ଉତ୍ସବରେ ଆପଣ ଯାଇ ଯୋଗ ଦେବେ।
ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟଂ।
ପୁରୀରୁ ଆସିଛନ୍ତି, ତାଙ୍କୁ ସ୍ୱାଗତ ଜଣାଇଲୁ। ପୁରା ବାଲେଶ୍ୱରର ସବୁ ଲୋକ ଆସିକି ମାନ୍ୟବର ବିଧାୟକ।